ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି ମାଡାମ୍ ପ୍ରେସିଡେଣ୍ଟ। ପ୍ରାୟ ୧୫୮ କୋଟିର ୪ଟି ପ୍ରକଳ୍ପର କରିବେ ଲୋକାର୍ପଣ। ଗସ୍ତର ଏହି ଅବସରରେ ଏକ ପ୍ଲାନେଟୋରିୟମ ଏବଂ ସାଇନ୍ସ ସେଣ୍ଟର ଏବଂ ନିର୍ମଳ ମୁଣ୍ଡା ପ୍ରବେଶ ପଥର ଉଦ୍ଘାଟନ ବି ରାଷ୍ଟ୍ରପତି କରିବେ। ଏହା ସହିତ ଗୋଟିଏ ଆଦିବାସୀ ସଂଗ୍ରହାଳୟ ଏବଂ integrated command and control centre ମଧ୍ୟ ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ସଜେଇ ହୋଇଛି ଇସ୍ପାତ ନଗରୀ ରାଉରକେଲା। ବିମାନବନ୍ଦର ଅଞ୍ଚଳ, ଟ୍ରାଇବାଲ ମ୍ୟୁଜିୟମ, ସର୍କିଟ ହାଉସ୍ ସମେତ ମହାମହିମଙ୍କର ଗସ୍ତ ଥିବା ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ବା ନୋ ଡ୍ରୋନ୍ ଜୋନ୍ର ଘୋଷଣା କରିଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ କାରକେଡ୍ ରିହର୍ସାଲ ମଧ୍ୟ ହେଉଛି। ସୁରକ୍ଷା ପାଇଁ ୪୫ ପ୍ଲାଟୁନ୍ ପୋଲିସ ଫୋର୍ସ, ୨୦୦ରୁ ଅଧିକ ଅଧିକାରୀ, ୮୦୦ରୁ ଅଧିକ ହୋମଗାର୍ଡସକୁ ନିୟୋଜିତ କରାଯାଇଛି। ତ ସିଧା ଆପଣଙ୍କୁ ନେଇଯାଉଛୁ ରାଉରକେଲା, ଯେଉଁଠୁ ଆମର ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଅଛନ୍ତି। ପବନ, ସକାଳୁ ସକାଳୁ ପ୍ରସ୍ତୁତି ବାବଦରେ ଟିକେ ସୂଚନା ଆପଣ ଦିଅନ୍ତୁ ଏବଂ ରାଷ୍ଟ୍ରପତି ତ ଯାହା ଆପଣ ପୂର୍ବ ବୁଲେଟିନରେ କହୁଥିଲେ ମୋତେ ଯେ ୧୦:୩୦ ସୁଦ୍ଧା ପହଞ୍ଚିଯିବେ, ତ ପ୍ରଥମରୁ ଅନ୍ତିମ ଯାଏଁ କ'ଣ କ'ଣ କାର୍ଯ୍ୟକ୍ରମ କୋଉଠି କୋଉଠି ଅଛି ସେ ବାବଦରେ ସବିଶେଷ ବିବରଣୀ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ସୁନନ୍ଦନ, ସର୍ବପ୍ରଥମେ ଆମ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି ସିଏ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା ଯେ ସାର୍, ଆପଣଙ୍କ ପାଇଁ, ମୋ ପାଇଁ ଏବଂ ପୁରା ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଜି ହେଉଛି ସବୁଠୁ ବଡ଼ ଦିନ। ଆଜି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ରାଉରକେଲା ଗସ୍ତ ଆସୁଛନ୍ତି।
ତ ଆଜି ଯେଉଁ ଅନରେବଲ ପ୍ରେସିଡେଣ୍ଟଙ୍କର ରାଉରକେଲା ଗସ୍ତ ଅଛି, ମ୍ୟାଡ଼ାମ୍ ଆରାଉଣ୍ଡ 11:10 ବେଳେ ରାଉରକେଲା ପହଞ୍ଚିବେ। ତାପରେ ସେକ୍ଟର 13 ଏୟାରପୋର୍ଟ ଗ୍ରାଉଣ୍ଡରେ ଯେଉଁ ଅଛି, ସେଠି ୨୫୦୦ରୁ ଉର୍ଦ୍ଧ୍ୱ ପିଲା ଯେଉଁ ଅଛନ୍ତି ଆକ୍ରସ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ସେମାନେ ଚାରିଟା ଯେଉଁ ଓଡ଼ିଶୀ, ସମ୍ବଲପୁରୀ, ସାନ୍ଥାଳୀ ଆଉ କର୍ମା ଡାନ୍ସ ପରଫର୍ମ କରିବେ। ତାପରେ ଏସ୍ଏଚ୍ଜିସ୍ ଦ୍ୱାରା ଯେଉଁ 15ଟା ଷ୍ଟଲ୍ ହେଇଛି, ମ୍ୟାଡ଼ାମ୍ ସେଇଟା ବୁଲିକି ଦେଖିବେ ଆକ୍ରସ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ତାପରେ ମ୍ୟାଡ଼ାମ୍ ୧୫,୦୦୦ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ସମ୍ବୋଧନ ଦେବେ, ଆଉ ଯେଉଁଠିକି ରାଉରକେଲା ସ୍ମାର୍ଟ ସିଟିର ଦୁଇଟା ବଡ଼ ବଡ଼ ପ୍ରୋଜେକ୍ଟ, ଯେଉଁଟାକି ନିର୍ମଳମୁଣ୍ଡା ପରିବେଶ ପଥ କୋଏଲ ନଗରରେ ଆଉ ରାଉରକେଲା ସାଇନ୍ସ ପ୍ଲାନେଟୋରିୟମ୍ ଆଣ୍ଡ ସେଣ୍ଟର, ସେଟା ଉଦ୍ଘାଟନ କରିବେ। ତାପରେ ମ୍ୟାଡ଼ାମ୍ ପ୍ରୋସିଡ୍ କରିବେ ଯେଉଁ ଟ୍ରାଇବାଲ ମ୍ୟୁଜିୟମ୍ ଅଛି, ଯେଉଁଟା state of the art Rourkela 1 ଠାରେ, ସେଟା ଉଦ୍ଘାଟନ କରିବା ସହିତ integrated command control centre smart ସିଟିର ଯେଉଁଟା ପ୍ରୋଜେକ୍ଟ, ସେଟା ଉଦ୍ଘାଟନ କରିବେ। ତ ଇମିଡ଼ିଏଟଲି ଆଜିଠୁ ଯେଉଁ ଆମର ଇଣ୍ଟେଲିଜେଣ୍ଟ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ହେବ, ସେଟା ବି ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ ହେବ ଫର୍ ମାନେ ରାଉରକେଲା ହେବ। ଆଣ୍ଡ ତାପରେ ମ୍ୟାଡ଼ାମ୍ ସର୍କିଟ୍ ହାଉସ୍ ଯାଇକି ସେଠୁ ତାପରେ ପରବର୍ତ୍ତୀ ସମୟରେ ମ୍ୟାଡ଼ାମ୍ ଦିଲ୍ଲୀ ପାଇଁ ପ୍ରସ୍ଥାନ କରିବେ। ତ ଆମେ ଆଶା କରୁଛୁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଯେଉଁଗୁଡ଼ା ବି ଖରା ବି ଆଜି ବି ପାଗ ଭଲ ଅଛି। ଆଣ୍ଡ ଆମେ ଆଶା କରୁଛୁ ସମସ୍ତେ ଯେଉଁ ଲାଷ୍ଟ ଗୋଟେ ମାସ ହେଲାଣି ଯେତିକି ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଏସ୍ପେଶାଲି ପିଲାମାନେ ଯେଉଁ ବହୁତ ଉତ୍ସାହର ସହିତ ଖରାରେ ମାନେ ଉତ୍ସାହ ଆଉ ଏକ୍ସାଇଟମେଣ୍ଟର ସହିତ ଆସିକି ପ୍ରିପାରେସନ୍ କରିଛନ୍ତି, ତାଙ୍କୁ ଆଜି ଗୋଟେ ବହୁତ ଭଲ ବଡ଼ ସୁଯୋଗ ମିଳିବ ମହାମହିମ ରାଷ୍ଟ୍ରପତିଙ୍କ ଆଗରୁ ପରଫର୍ମାନ୍ସ କରିବା ପାଇଁ। ତ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆଜି ବହୁତ ଶୃଙ୍ଖଳିତ ଭାବରେ ଆଜିର ଯେଉଁ ପ୍ରୋଗ୍ରାମ ଅଛି ସେଟା ଅନୁଷ୍ଠିତ ହେବ।
ସାର୍, ଆମେ ଯେଉଁ ସ୍ଥାନରେ ଅଛନ୍ତି ଏ ହେଉଛି ଷ୍ଟଲ୍। ସୁନ୍ଦରଗଡ଼ ଜିଲ୍ଲା ଯେତେ ଏସ୍ଏଚ୍ଜି ମା ମାନେ ଅଛନ୍ତି ସେମାନଙ୍କ ଷ୍ଟଲ୍ ଲାଗିଛି। କେତୋଟି ଷ୍ଟଲ୍ ଲାଗିଛି ଏବଂ କ'ଣ ଏଠି ପ୍ରଦର୍ଶନ କରାଯିବ?
ଏଠି ଯେଉଁ ଅଛି, ଏଠି ସୁନ୍ଦରଗଡ଼ର ଆରାଉଣ୍ଡ 15ଟି ଷ୍ଟଲ୍ସ ଅଛି, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ ଏସ୍ଏଚ୍ଜି ଯେଉଁଟାକି ସୁନ୍ଦରଗଡ଼ ପ୍ରଡକ୍ଟ ଅଛି, ମହୁଆ କୁକିଜ୍ଠୁ ଆରମ୍ଭ କରିକି ରେଶମ ସିଲ୍କଠୁ ଆରମ୍ଭ କରିକି ହ୍ୟାଣ୍ଡ ଷ୍ଟଫ୍ ଯେଉଁ ଟଏଜ୍ ଅଛି ଯେଉଁମାନେ ବନାଉଛନ୍ତି ଠୁ ଆରମ୍ଭ କରିକି ଟ୍ରାଇଫେଡ୍, ଇଭେନ୍ ଆମର ଯେଉଁ ସିଲ୍କ ଡିପାର୍ଟମେଣ୍ଟସ୍ ଅଛି ତାଙ୍କର ଷ୍ଟଲ୍ସ ଅଛି, ଇଭେନ୍ କଲାୟତନ ଆର୍ଟ କଲେଜ ଅଛି, ପିଲାମାନେ ପରଫର୍ମ କରୁଥିବେ। ତା ସହିତ ଏଠି ଯେଉଁଗୁଡ଼ା ଆମର ଟ୍ରାଡିସନାଲ ଯେଉଁ ଆଦିବାସୀ ଡାନ୍ସ ଅଛି, ଓରାଓଁ କମ୍ୟୁନିଟି ହଉ, ପାଉଡ଼ି ଭୂୟାଁ କମ୍ୟୁନିଟି ହଉ, ଆପଣଙ୍କର ମୁଣ୍ଡା କମ୍ୟୁନିଟି ହଉ, ସେ ଡାନ୍ସ ତାଙ୍କ ପରଫର୍ମାନ୍ସ ମାନେ ବି ଡାନ୍ସ କରିବେ। ତ ଏଇଟା ସୁନ୍ଦରଗଡ଼ର ଟ୍ରାଇବାଲ ଲାଇଫ୍ ବିଷୟରେ ଗୋଟେ ଆମେ କୃତ୍ରିମ ଭାବରେ ସେଟାକୁ ପରିବେଷଣ କରିବାକୁ ଚେଷ୍ଟା କରିଛୁ। ଆମେ ଆଶା କରୁଛୁ ସମସ୍ତଙ୍କୁ ଏଇଟା ପସନ୍ଦ ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ସୁନନ୍ଦନ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସୁନ୍ଦରଗଡ଼ ଜିଲ୍ଲାପାଳ ଯିଏ ରହିଥିଲେ ଡକ୍ଟର ଶୁଭଙ୍କର ମହାପାତ୍ର, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତ ଦେଖିବା ପାଇଁ ଚାହିଁବି, ଯେଉଁ କଥା ଆମେ କହୁଥିଲେ ଯେ ଏଇ ସ୍ଥାନକୁ ମଧ୍ୟ ରାଷ୍ଟ୍ରପତି ଆସିବେ, ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖିବା ପାଇଁ ଚାହିଁବା ସୁନନ୍ଦନ, ଯେଉଁମାନେ ଓଟିଭି ଦର୍ଶକ ରହିଛନ୍ତି ଯେ କ'ଣ ରହିଛି। ଏସ୍ଏଚ୍ଜି ମା ମାନେ ଯେଉଁମାନେ ଆସିଛନ୍ତି ସେମାନେ ଏଠି ଯେଉଁ 15ଟି ଷ୍ଟଲ୍ ଲାଗିଛି, ସୁନ୍ଦରଗଡ଼ ଜିଲ୍ଲାର ପ୍ରତିଟି ବ୍ଲକ କଥା କହିବା ତ ସବୁ ବ୍ଲକ ମଧ୍ୟ ଆସିଛନ୍ତି। ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ତାଙ୍କଠୁ ମଧ୍ୟ ଜାଣିବା। ମ୍ୟାଡ଼ାମ, ଆପଣ ବି ଆସିଛନ୍ତି, ସ୍ପେଶାଲ କ'ଣ ଆଜି ରାଷ୍ଟ୍ରପତିଙ୍କୁ କିଛି ଦେବେ କି ଆପଣମାନେ ଯେହେତୁ ଆଦିବାସୀ?
ହଁ, ଯେହେତୁ କି ଆମର ମିଲେଟ୍ସ ପାଇଁ ଆଜି ଆମେ ପ୍ୟାରିସ୍ ବି ଯାଇଥିଲୁ, ଆଉ 125ଟା କଣ୍ଟ୍ରି ଲୋକ ବି ଆମର ପ୍ୟାରିସରେ ଖାଇଥିଲେ କୁକିଜ୍ ଯିଏକି ମିଲେଟ୍ସର। ତ ଏବେ ଆମେ ଏବେ ମହୁଲ, ତାପରେ ଏବେ ଇଏ ମୋରିଙ୍ଗା, ଏବେ ଚାରିଟା।
ମୋରିଙ୍ଗା ଅର୍ଥ ହେଲା ଛୁଇଁ।
ହଁ, ଛୁଇଁର ଇଏ ପତ୍ରର ପାଉଡର, ଏବେ କୁକିଜ୍ ଆଉ ମସରୁମ୍ କୁକିଜ୍, ଏବେ ବହୁତ ନୂଆ ନୂଆ ଭେରାଇଟି ଏବେ ବନେଇଛୁ। ତ ଆମେ ଆଜି ମହାମହିମ ଆଜି ଆସୁଛନ୍ତି, ଆମେ ବହୁତ ଖୁସି, ବହୁତ ଏକ୍ସାଇଟେଡ୍, ମାନେ କହିପାରୁନୁ।
ଦେବେ କି ତାଙ୍କୁ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ କିଛି ଦେବେ?
ଟେଷ୍ଟ ଆରେ କୁକିଜ୍ ଦେବୁ, ଯାହା ବନେଇଛୁ ହାତ ତିଆରି ବିସ୍କିଟ୍ ଦେବୁ ଆଉ ମ୍ୟାଡ଼ାମକୁ ଦେବୁ।
କଣ ଦେବେ?
ତାପରେ ଆଜି ମାନେ ଏକ୍ସାଇଟେଡ୍ ଆମେ ସବୁ, ଏତେ ଖୁସି ଯେ ଆଜି ହାତ ତିଆରି ଜିନିଷ ଆଜି ସବୁ ଅଲ୍ ଓଭର ଇଣ୍ଡିଆରେ ଆମର ଏସବୁ ବିଖ୍ୟାତ ହେଇଥିଲା, କିନ୍ତୁ ଆଜି ମହାମାୟୀ ଆସିବେ, ଆମର କୁକିଜ୍ ଦେଖିବେ, ଆମର ଟେଷ୍ଟ କରିବେ, ତ ଆମେ ବହୁତ ଏକ୍ସାଇଟେଡ୍। ଆଜି ଆମର ସବୁ SHG ମାନେ ବହୁତ ଖୁସି ଅଛୁ ଆଉ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ ଯେ ଆପଣମାନେ ଆସିକି।
ମହୁଆରେ କ'ଣ ତିଆରି କରିବେ?
ମହୁଆର ବିସ୍କିଟଟା ମହୁଆର ଏବେ ଯେମିତି ଲୋକ ଭାବୁଥିଲେ ଯେ ସେଥିରେ ଖାଲି ମଦ ତିଆରି ହୁଏ ଆଉ ମଦ ଖାଉଥିଲେ, ସେଇଟା ନୁହେଁ। ଏବେ ସେଇଟା ଏବେ ସେ ଉଠିଯାଇଛି। ସେଥିରେ ବହୁତ ପ୍ରୋଟିନ୍ ଅଛି। ତ ଆମେ ସେଟାକୁ ମହୁଲର ବହୁତ ସୁନ୍ଦର ଭାବରେ କୁକିଜ୍ ବନେଇଛୁ, ବିସ୍କିଟ୍ ବନେଇଛୁ, ସେଇଟା ଖାଉଛନ୍ତି ପବ୍ଲିକ ଆଉ ସେଇଟା ବହୁତ ଚାହିଦା ଏବେ ମହୁଲର।
ସୁନନ୍ଦନ, ଆପଣ ମଧ୍ୟ ଶୁଣିଥିବେ କି ନାହିଁ, କିନ୍ତୁ ଆପଣ ଜାଣିଛନ୍ତି ଯେ ମହୁଲ ଫୁଲ ଯେ କେବଳ ମହୁଲ ଫୁଲରେ କେବଳ ମଦ ତିଆରି।
ବହୁତ ଧନ୍ୟବାଦ ପବନ, ତମାମ ଆଲୋଚନା ପାଇଁ। ସୁନ୍ଦର ସୁନ୍ଦର ସାମଗ୍ରୀର ପ୍ରସ୍ତୁତ ଏଠି ଦେଖୁଛନ୍ତି, ଷ୍ଟଲ ଗୁଡ଼ିକ ଲାଗିଛି। ଦର୍ଶକ ବନ୍ଧୁ, ରାଷ୍ଟ୍ରପତି ଆଜି ଆସୁଛନ୍ତି ଏବଂ ସେଥିପାଇଁ ଇଏ ପ୍ରସ୍ତୁତି। ଆଉ କିଛି ସମୟ ପରେ ମହାମହିମ ଆସି ରାଉରକେଲାରେ ପହଞ୍ଚିବେ। ପ୍ରଥମ ଗସ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଉରକେଲାକୁ। ପବନ, ବହୁତ ଧନ୍ୟବାଦ। ଆମେ ପୁଣି କିଛି ସମୟ ଭିତରେ ଆପଣଙ୍କ ପାଖକୁ ଫେରୁଛୁ।